ସବୁ ତକ ପକେଇଦେବା, ଖାଇଦେବା ଜଲ୍ଦି। ବାଇଗଣ। ଗାଇସ୍, ଫାଇନାଲି ଆମର ଏଇଠି ପଣସ ବେସର କମ୍ପ୍ଲିଟ୍ ହେଇଗଲା। ନିଦ ମାନେ ଖାଲି ପୁରା ଅଲଗା ପ୍ରକାର, ଯାତ୍ରା ବୁଲିକି ପୁରା ନିଦ। ହଁ, ସରି ମ୍ୟାଡ଼ାମ୍। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, କାଲି ହେଇଥିଲା ପଣା ସଂକ୍ରାନ୍ତି। ପଣା ଯାତ୍ରା ବୁଲିକି ଗୋଡ଼ ହାତ ପୁରା ଦରଜ ହେଇଯାଇଛି, ଗୋଇଠି, ଖାସ କରି ଗୋଇଠି। ମାନେ ଏତେ ମୋଟା ହେଲୁଣି ଯେ ନିଜକୁ ନିଜେ ବି ସମ୍ଭାଳି ପାରୁନୁ ଆଉ। ମୁଁ ଖାଇବି ଆକ୍ଚୁଆଲି। ଚାଲ, ଏମାନେ କ'ଣ କରୁଛନ୍ତି? ସକାଳୁ ଆଜି ପୁରା ପଖାଳ ଖାଇ ଦେଇଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ। ଆମେ ବି ଖାଇବା, ଚାଲ। ଆଉ ସୋ ଗାଇସ୍, ମୋର ଏଇଠି ଥୁଆ ହେଇଛି ବରା ତରକାରୀ। ଆସୁନ ଖାଇଦେବ ଗୋଟେ। ହଁ, ଗୋଟେ ଖାଇଦେ। ପପେନା, ଖାଇବୁ ରେ? ଗାଇସ୍, ସବୁ ତକ ପକେଇଦେବା, ଖାଇଦେବା ଜଲ୍ଦି। ଗାଇସ୍, ଆଜି ଆସିକି ପହଞ୍ଚିବ ବୋଉ ଆମର 4ଟାରେ। ମେରୁ ଦେଖିବାକୁ ଯାଇଥିଲା, ସରିଗଲା। ଫୋନ୍ କରିଥିଲା ସକାଳେ କି ମୁଁ ଆଜି ଯିବି ବୋଲି। ଗୋଟେ ବେଳକୁ ବାହାରିବ, ଗୋଟେ କି 12ଟାରେ, ଗୋଟେ ବେଳକୁ ବୋଧେ ବାହାରିବ, 4ଟା ବେଳକୁ ଆସିବ। କଣ୍ଟିଲା ଆଡ଼େ ତାଙ୍କ ଘର ନା, ସେଥିପାଇଁ ଲେଟ୍ ହୁଏ ସବୁବେଳେ। ଗାଇସ୍, ଏବେ ଯିବା ବାରିଆଡ଼କୁ। ଆଉ ଲଞ୍ଚ ପାଇଁକି କ'ଣ ହେବ ଏ ପର୍ଯ୍ୟନ୍ତ ଡିସ୍କସନ୍ ହେଇନି। ଆଉ ଭାବୁଛି କ'ଣ ଗୋଟେ ଆଜି ଗୋଟେ ପଣସରେ ନୂଆ ଆଇଟମ୍ଟେ ବନେଇବି, ବାସ୍ ନିଜ ଆଇଡ଼ିଆରୁ, କିଛି ବି ଦେଖିକି କରିବିନି। ମୁଁ ପ୍ରାୟ ଟାଇମ୍ ଯେତେବେଳେ ମାନେ କିଛି ଗୋଟେ ନୂଆ କରିବାର ଥିବ, ମୁଁ ୟୁଟ୍ୟୁବରୁ ଦେଖିଦିଏ। ବଟ୍ ଆଜି ଦେଖିବା। ଓକେ, ଟିକେ ନୂଆ, ମୁଁ ଜାଣିନି, ସେଇଟା ବି ସର୍ଚ୍ଚ କରିବା ଆଗ ୟୁଟ୍ୟୁବରେ ଅଛି କି ନାହିଁ। ଯଦି ଥିବ ଭଲ କଥା, ନହେଲେ ନାହିଁ। ଆଉ ଓକେ, ତ ଏବେ ବାରିଆଡ଼େ ଯିବୁ। ବାରିଆଡ଼େ କ'ଣ ହେଇଥିଲା ଆମର ବାଇଗଣ ଯଦି ହେଇଥିବ ବାଇଗଣ ବି ନେଇ ଆସିବା, ନହେଲେ ଅଧିକ ଦିନ ରହିଲେ ନଷ୍ଟ ହେଇଯିବ ନା। ଯିବା ଏବେ, ଯିବା, ଚାଲ ଚାଲ ଗାଇସ୍, ଆମେ ଯିବା। ଆରେ, ଭୁଲ କରିଦେଇଛି। ତତେ କହୁଛି ଗାଧେଇ ଗାଧେଇକି ପାଣି ରହ ବା, ମୋ ଚୁଟିରେ ଲାଗିନି। ଆସ ଯିବା।
ଆଲୋ, ଇଏ କଣ?
କଣ?
ବିଶ୍ୱ ପ୍ରଶଂସକ।
ଆଲୋ, ଲେଖୁଥିଲି ଗୋଟେ କଣ୍ଟେଣ୍ଟ। ବିଶ୍ୱବ ନୁହଁ, ବିଷୁବ। ଆ ବାରିଆଡ଼େ ଯିବୁ ବାଇଗଣ ପାଇଁ। ତୁ ବେଶୀ ମନ୍ଦାର ଫୁଲ ତୋଳିବୁନି, କାହିଁକି କହିଲୁ ସମସ୍ତେ ନଉଛନ୍ତି ନା, ପୁଣି ଆମ ପାଇଁ ଥୋଇକି ଯାଉଛନ୍ତି, ପୁଣି ଆମ ପାଇଁ ଥୋଉଛନ୍ତି ସେମାନେ ନା, ସେ ତାଙ୍କର ନେବେ। ଆଜି ସହଜ ତ ବୋଉ ଆଜି ଆସିବ। ଚିଲୋ।
କହ।
ଗାଇସ୍, ଆମର ଦେଖ ଏଇଠି କେତେ ସାରା ସୁନ୍ଦର ସୁନ୍ଦରିଆ ବାଇଗଣ ଆମର ହେଇଛି। ସେପଟେ ବି।
ସବୁ ହେଇଯାଇଛି ନା ଇଏ?
ହେଇଯାଇଛି।
ଚାରିଟା। ହୁଁ, ଅଣ୍ଟିରେ ଧରିଦେ। ଗଛ ପତ୍ର ତୋଳିକି ଆଣିଛି ଲଙ୍କାର।
ବାଇଗଣ ଆଉ ଭଲରେ ଧରଥା।
ଦେ।
ନହେଲେ ଗଳିଯିବ ପୁଣି। ଚାଲ।
ଭାଙ୍ଗ ନ ମିଶେଇକି ଭାଙ୍ଗ ପଣା। ଏଇ ଗୋଟେ କ'ଣ କ'ଣ ଖାଲି କୁଦି ଦେଉଛି ଆଜି କେଜାଣି। ଭାଙ୍ଗ ନ ମିଶେଇକି ଏତେ ନିଶା 2 ଦିନ ପର୍ଯ୍ୟନ୍ତ ଶୋଉଛି, ଆଉ ପିଇଥିଲେ କେତେ। କାଲି କ'ଣ ଗୋଟେ ଖୁସଖୁସ ହଉଥିଲା ତାର ଭିତରେ।
ତା ଭିତରେ?
ସେଇ ବି ତା ଭିତରେ ତାକୁ ଟିକେ ବାଡ଼ି ବାଡ଼ି କେଞ୍ଚା କେଞ୍ଚି କରିଦେଲି, ତାପରେ ଶୋଇପଡ଼ିଲି। ନିଦ ମାନେ କାଲି ପୁରା ଅଲଗା ପ୍ରକାର, ଯାତ୍ରା ବୁଲିକି ପୁରା ନିଦ।
ଯାତ୍ରା ନା ମେଳନ ଭାଇ?
ହଁ, ସରି, ମେଳନ, ଏକା କଥା ନା, ବୁଝିବାର ଅଛି ଖାଲି।
ଯାତ୍ରା ମାନେ ଯାତ୍ରା କରୁଥିବେ।
ନା, ଯାତ୍ରା ମାନେ କ'ଣ? ହଁ, ସେଇ ମେଳନ, ଆକ୍ଚୁଆଲି ମେଳନ, ଯାତ୍ରା ନୁହେଁ।
ଏମିତି ସିଧା ଠିଆ ଏମିତି ହେଲେ ଆଉ ଟିକେ ରହ। ହଁ, ମୋ ହାତ ବଢ଼େଇଲୁ 5 ଦିନ ନେ। ହୁଁ, 5 ରହ, ମୁଁ ଫାଷ୍ଟ। ତାପରେ ଡାହାଣ ହାତ, ହଁ, ଡାହାଣ ହାତ କାନ୍ଧ ଉପରେ ରଖୁନୁ। ତାପରେ ବାଁ ହାତ, ତାପରେ ଡାହାଣ ହାତ କାଢ଼ିବୁ, ଡାହାଣ ହାତ କାଢ଼ିବୁ, ତାପରେ ବାଁ ହାତ କାଢ଼େ, ଏମିତି କରେ।
ବାଜେ ପିଲାଟା। ଅତି ଗୋଟେ ଇଏ ପିଲାଟେ। ଛି, ମୋ ହାତରେ ଛେପ ପକେଇଦେଲା। ଆ ସହିତ ଗୋଟେ ଥର କଲେ ହବ, ରହ, ତାରି ସହିତ। ଗାଇସ୍, ଆମର ଏଠି ଭାତ ବସିଛି। ଆମେ ଚାଲ ପଣସରେ ଆଜି ଗୋଟେ ନ୍ୟୁ ଆଇଟମଟେ ବନେଇବା ଆଉ। ସଙ୍କଟ ମୋଚନ କେଶରୀ ତୁମକୁ କରୁଛି ବିକଳ। ନେଇକି ଆ ତାକୁ। ହଉ, ଚାଲ ଆମେ ଆମର କାଟିଆ। ବୁଲୋ। ତେଲ ହାତ ହେଇଯିବ ଆଗ। ଆକ୍ଚୁଆଲି ମୁଁ ଦେଖିଲି ୟୁଟ୍ୟୁବରେ ପଣସ ବେସର ମାରିଲେ ଆସିଲା। ମୁଁ ଭାବୁଥିଲି ବୋଧେ ମୁଁ ମାନେ ନୂଆ କରିବି ବୋଲି। ପଣସକୁ ବି ରାଇ କରନ୍ତି, ମୁଁ ଜାଣିନଥିଲି।
ମାମା ବାଟି ଦେଇଛି ମସଲା।
ନା ମ। ଆରେ ମୁଁ ଦେଖିଲି ୟୁଟ୍ୟୁବରେ ବି କରିଛନ୍ତି ରେ ପଣସ ବେସର।
କରୁଛନ୍ତି।
ଯେ ମାନେ ବହୁତ ସାରା ପରିବା ପକେଇକି ବି କରୁଛନ୍ତି।
ଘାଣ୍ଟ କରିଦେଇଛନ୍ତି।
ଘାଣ୍ଟ ତ କରିଛନ୍ତି, ମାନେ ବେସର କେମିତି ହୁଏ ଆମର, ଯୋଉ ବେସର କହୁଛି, ରାଇ।
ହଁ, ରାଇ।
ରାଇ ସବୁ ମାନେ ଇଏ ପକେଇକି, କ'ଣ କହିଲୁ, ଯୋଉ ଖଡ଼ା ହେରା ପକେଇକି।
ଯାଇଛି ଆଉ।
ସିଏ ଏଇନା କ'ଣ, ସେ ଗୋଟେ ବେଳକୁ ବାହାରିକି ଆସିବ।
ଗୋଟେ ବେଳକୁ?
ଗୋଟେ କି 12ଟା ବେଳକୁ।
ସକାଳୁ ବାହାରିଥିଲା।
4ଟାରେ ଆସିକି ପହଞ୍ଚିବ କହିଲା ବା।
ସବୁ ମରା ହେଇଛି।
4ଟାରେ ଆସିକି ପହଞ୍ଚିବ ମାନେ କେତେ, ସେଇ 12ଟାରେ ବାହାରିକି ଆସିବ।
ତମନା ହେଇ ଆଉ ଶୁଣିଲ କାହିଁକି?
ଗାଇସ୍, ମୋର ଏଠି ପଣସ କଟା ସରିଲା ଆଉ ଛୁଇଁ ବି କଟା ସରିଲା। ଏଇଟା ଚାଲ ଥୋଇଦେବା ଫ୍ରିଜରେ।
ଲଙ୍କା।
ହଁ, ଲଙ୍କା, ସୋରିଷ ସବୁ ପକା।
ଏତିକି। ଏତିକି।
ହଁ।
ଷ୍ଟକ୍ ବତା ମାଣ ରସୁଣ।
ହଁ, ପକା।
ଭାରି ବାଦୁଆ ଲାଇନଟା ବା।
ବାବା ଭଲ ହେଇଛି, ବାଟି ଦେଇଛି, ନହେଲେ ଲାଗି ଦେଇଥାନ୍ତା। ଏଇନା କ'ଣ କରିଥାନ୍ତେ? ଅନେଇକି ବଇଥାନ୍ତେ ଉପରକୁ। ଭଲ ହେଇଛି ନା, ସାଙ୍ଗେ ସାଙ୍ଗେ ବାଟିଲି, ସଇଲା, ଗଲା। ଗାଇସ୍, ଆମର ଲାଇନ୍ ପଳେଇଲା। ଗାଇସ୍, ଫାଇନାଲି ଆମର ଏଇଠି ପଣସ ବେସର କମ୍ପ୍ଲିଟ୍ ହେଇଗଲା। ସେଇଟା ଫୁଟିକି ଆଉ ମସଲାଟା ପୁରା ସିଝିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ସୋ ଗାଇସ୍, ଫାଇନାଲି ରୋଷେଇ ଖତମ। ଚାଲନ୍ତୁ ଆମେ ଏବେ ଖାଇବା। ଓକେ। ଆମର ହେଇଛି ଭାତ, ଇଏ ଡାଲି, ଇଏ ପଣସ ବେସର। ଧଳା ଦେଖାଯାଉଛି କମା। ହଉ, ଖା।
ମସୁର ଡାଲି ଆଣିବା।
ଗାଇସ୍, ଫାଇନାଲି ସରିଲା ଆମର ଭୋଜନ। ଆମେ ଏବେ କକ୍ଷକୁ ଯାଇ ଶୟନ କରିବା।
ଆଉ ଟିକେ ଲୋକ ଅଛି ଲୋ।
କ'ଣ? ହଁ ବା, ଟିକେ ନାକୁ ଅଛି କହୁଥିଲା।
ତାପରେ
ଗାଇସ୍, ପଳେଇ ଆସିଲେ ଆମ ବୋଉ ଏତେ ରାତିକି। ଭାଇନା ଯାଇକି ନେଇକି ଆସିଲା ବଜାର ଉପରୁ।
ମୁଁ ଆଉ କେତେବେଳେ ପହଞ୍ଚିଦେବି ମୁଁ ଆକୁ ପୁରୀ।
ସେ ବସ୍ ବାଲାକୁ ଫୋନ କଲେନି?
ଏତେ ଟାଇମ୍ କ'ଣ?
ମୋ ପାଖରେ ଅଛି।
ମତେ ଫୋନ କଲେନି?
ମୋ ପାଖରେ ବାଲାନ୍ସ ନାହିଁ।
ଫୋନରେ ବାଲାନ୍ସ ନାହିଁ? ଏବେ ବା ପକେଇଥିଲୁ।
ଛାଡ଼ିବାକୁ ଯିଏ ଯାଇଥିଲା ତାଙ୍କ ଫୋନ କରିଦେବେ, ଭାଇନାଙ୍କୁ ଫୋନ।
ଓହୋ, ହଉ। ସୋ ଗାଇସ୍, ଫାଇନାଲି ଆସିକି ଟାଇମ୍ ହେଇଗଲାଣି 7ଟା। ମୋ ବୋଉ ଆସିକି ଏବେ ପହଞ୍ଚିଲା। କ'ଣ ପୁରୀ ବସ୍କୁ ଅପେକ୍ଷା କରି କେତେ ଲେଟ୍ ହେଇଗଲା, ତ ସେଥିପାଇଁ କି ଏବେ ଆସିଲା। ତ ମୁଁ ଏଇଠି ବସିକି, ସରି, ଛିଡ଼ାଇ ଚାହା ପିଉଛି। ବସିଥିଲି, ଏବେ ଉଠିଲି, ତ ଚାହା ପିଉଛି। ବାସ୍, ଆଜିର ବ୍ଲଗ୍ ବାସ୍ ଏତିକି। ବାଏ।